ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରି ନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପୁଣି ବିବାଦୀୟ ବୟାନ ଦେଇଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି। ଏଥର ଏହି ବିବାଦୀୟ ପାକିସ୍ତାନ କ୍ରିକେଟର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡରପୋକ ଅର୍ଥାତ୍ ଭୟାଳୁ ବୋଲି ସମ୍ବୋଧିତ କରିଛନ୍ତି। ମୋଦିଙ୍କ ବ୍ୟତୀତ ଆଫ୍ରିଦି ଭାରତୀୟ ସେନାକୁ କଡ଼ା ଶବ୍ଦରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ଭିଡ଼ିଓଟିରେ ଆଫ୍ରିଦି କରୋନା ଭାଇରସ ସମ୍ବନ୍ଧରେ କହିଥିଲେ, କିନ୍ତୁ ଏହାପରେ ସେ ମୋଦି ଓ କାଶ୍ମୀରକୁ ନେଇ ବୟାନ ମଧ୍ୟ କରିଥିଲେ। ଏହି ଭିଡ଼ିଓଟିରେ ଆଫ୍ରିଦି କହୁଛନ୍ତି, କରୋନା ଠାରୁ ବଡ଼ ରୋଗ ହେଉଛି ମୋଦିଙ୍କ ହୃଦୟ ଓ ମନ ଏବଂ ସେହି ରୋଗ ହେଉଛି ଧର୍ମର ରୋଗ। ସେ ଏହି ରୋଗକୁ ନେଇ ରାଜନୀତି କରୁଛନ୍ତି ଏବଂ ଆମର କାଶ୍ମୀର ଭାଇ ଭଉଣୀ ଏବଂ ବଡ଼ମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଏହାପରେ ଆଫ୍ରିଦି କାଶ୍ମୀର ଉପରେ ନିଜର ନିୟନ୍ତ୍ରଣ ହରାଇ ବସିଥିଲେ ଏବଂ କହିଲେ, ମୋଦି ବହୁତ ସାହସୀ ହେବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ସେ ଜଣେ ଭୟାଳୁ ମଣିଷ। ମୋଦି କାଶ୍ମୀରରେ 7 ଲକ୍ଷ ଭାରତୀୟ ସେନାକୁ ମୁତୟନ କରିଛନ୍ତି, ଯାହାକି ପୂରା ପାକିସ୍ତାନରେ ସେତିକି ସଂଖ୍ୟକ ସୈନ୍ୟ ଅଛନ୍ତି। କିନ୍ତୁ ସେ ଜାଣିନାହାନ୍ତି ଯେ ପାକିସ୍ତାନର ସେଇ 7 ଲକ୍ଷ ସେନା ସହ ପୂରା 22-23 କୋଟିର ପାକିସ୍ତାନୀ ଅଛନ୍ତି। ଆମେ ଆମ ପାକିସ୍ତାନୀ ସେନା ସହ ସର୍ବଦା ରହିଛୁ। ଆଫ୍ରିଦି ପ୍ରଥମ ଥର ଲାଗି ମୋଦିଙ୍କ ବିରୋଧରେ ଏଭଳି ବିବାଦୀୟ ବୟାନ ଦେଇନାହାନ୍ତି। ଚଳିତ ବର୍ଷ ଫେବୃଆରୀରେ ଆଫ୍ରିଦି କହିଥିଲେ, ଯେପର୍ଯ୍ୟନ୍ତ ମୋଦି କ୍ଷମତାରେ ଅଛନ୍ତି ସେ ଯାଏଁ ଭାରତ ପାକିସ୍ତାନ ସମ୍ପର୍କରେ ସୁଧାର ଆସିପାରିବ ନାହିଁ। ଚାଲ ଶୁଣନ୍ତୁ ଏହି ଭିଡ଼ିଓଟିରେ ସେ କ'ଣ କହୁଛନ୍ତି।
ये जो एक बहुत बड़ी बीमारी इस वक्त दुनिया में फैली हुई है, अल्लाह ताला हम सबको अपनी हिफ्ज़ अमान में रखे। लेकिन इससे बड़ी बीमारी जो है वो मोदी के दिल और दिमाग में है। वो बीमारी, और वो बीमारी मजहब की बीमारी है। मजहब को लेके वो सियासत कर रहे हैं और हमारे ये 2 किलोमीटर पे जहां हमारे कश्मीरी भाई, कश्मीरी बहनें, बुजुर्ग हमारे, उनके साथ जो इतने अरसे से जुल्म कर रहा है वो आदमी, इंशाअल्लाह उसको इस दुनिया में भी जवाब देना होगा और आखिरत में भी जवाब देगा वो। मोदी को एक बात का पता होना चाहिए, है तो बड़ा दलेर बनने की कोशिश करता है, लेकिन है डरपोक आदमी। इतने छोटे से कश्मीर के लिए 7 लाख की फौज जमा कर दी है उसने, जबकि हमारे पूरे पाकिस्तान की फौज 7 लाख की है। लेकिन मोदी को ये नहीं पता कि हमारी 7 लाख फौज के पीछे 22-23 करोड़ की फौज खड़ी हुई है पीछे। सब अपनी फौज के साथ हैं। सलूट करता हूं मैं अपनी पाक फौज को।